ପାଳନ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଦୀର୍ଘ ଗୋଟିଏ ମାସର ଉପବାସ ପରେ ଚାନ୍ଦ ଦେଖିବା ପରେ ପାଳିତ ହେଉଛି ଇଦ୍ ଉଲ୍ ଫିତର। ଭଦ୍ରକ ଜିଲ୍ଲାରେ ଇଦ୍ ବା ଇଦ୍ ଉଲ୍ ଫିତର ପାଇଁ ସାମୂହିକ ନମାଜ ପାଠ ଚାଲିଛି। ମୁସଲିମ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ମାସ ହେଉଛି ରମଜାନ ମାସ। ଗୋଟିଏ ମାସର ଉପବାସ ପରେ ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍ ପାଳନ ହୁଏ। ତେବେ ଭଦ୍ରକ ଜିଲ୍ଲାରେ ଏଥର ଇଦ୍ ମହାସମାରୋହରେ ପାଳିତ ହେଉଛି। ଜିଲ୍ଲାର 33ଟି ମସଜିଦରେ ନମାଜ ପାଠ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରାୟ 10,000ରୁ ଅଧିକ ସଂଖ୍ୟକ ମୁସଲିମ ଶ୍ରଦ୍ଧାଳୁ ସାମୂହିକ ଭାବେ ନମାଜ ପଢ଼ିବେ। ତେବେ ସାଉଦିରେ ଗତକାଲି ଚାନ୍ଦ ଦର୍ଶନ ପରେ ଇଦ୍ ପାଳନ ହେଉଛି। ଓଡ଼ିଶାରେ ମଧ୍ୟ ଚାନ୍ଦ ଦର୍ଶନ ହୋଇଛି, ତେଣୁ ଧୁମଧାମରେ ଇଦ୍ ପାଳନ କରାଯାଉଛି।
ଆରକୁ ଦିଅ ଏପଟେ, ଆରକୁ ଏପଟେ ଆସ। ଏଇ ଫଟୋ କାଢ଼ି ପାଖ। ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ଜହ୍ନ ଦେଖିବା ପରେ ରମଜାନ ମାସ ବା ଉପବାସ ମାସ ସରିଛି ଏବଂ ଆଜି ସମସ୍ତେ ଘରୁ ନୂଆ ଜାମା, କୁର୍ତ୍ତା, ସାର୍ଟ, ପ୍ୟାଣ୍ଟ ଯିଏ ଯାହାର ବ୍ୟବସ୍ଥା କରିଥିବ ସବୁ ପିନ୍ଧି ଆସିଛନ୍ତି। ଏ ଭଦ୍ରକର କୁମାରଠାରେ ଇଦଗାହ ମଇଦାନରେ ବା ଇଦଗାହ ଆମର ଯେଉଁ ନମାଜ ପାଠ ହୁଏ ଇଦର, ସମସ୍ତେ ସମୂହ ନମାଜ ପାଠ କରିଛନ୍ତି ଏବଂ ସମସ୍ତେ ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେ ଭଦ୍ରକ ହେଉଛି ଭାଇଚାରାର ସହର। ଇଏ ଭଦ୍ରକ ଅନ୍ୟମାନଙ୍କୁ ଶିଖାଏ ଭାଇଚାରା କ'ଣ। ଆଜି ସମସ୍ତେ ଦେଖ ଆଲିଙ୍ଗନ କରୁଛନ୍ତି ଏକ ଦୁସରାକୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତି ଲୋକ ଅପେକ୍ଷା କରୁଛନ୍ତି। ସବୁ ଧର୍ମ ଲୋକ ବର୍ତ୍ତମାନ ଆଲିଙ୍ଗନ କରି ଇଦର ଶୁଭେଚ୍ଛା ଜଣାନ୍ତି। ତେଣୁ ଆମେ ମଧ୍ୟ, ମୁଁ ମଧ୍ୟ ଏଠୁ ଆପଣ ସମସ୍ତଙ୍କୁ ଇଦ ମୁବାରକ ଜଣାଉଛି, ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ କହିଦେବ ରଖେ ଯେ ଭଦ୍ରକ ହେଉଛି ଭାଇଚାରାର ସହର। ଏହା ପ୍ରତୀକ ହେଉଛି ଓଡ଼ିଶାରେ କ'ଣ, ଭାରତରେ ଏ ପ୍ରତୀକ। ଯେଉଁ ମାନେ ଆମର ଯେଉଁ ଭାଇଚାରା, ଏକୁ ଦେଖି ଅନ୍ୟମାନେ ଶିକ୍ଷା ଲାଭ କରନ୍ତି। ଖାଇବାର ଆପଣ କହିଲି ପରା, ଲଚ୍ଛା ସିମେଇ ମୁଖ୍ୟ କରିକି ବିଭିନ୍ନ ରକମ ବିରିୟାନୀ, ସାଦାରୁ ନେଇକି ମଟନ୍, ଚିକେନ୍ ପର୍ଯ୍ୟନ୍ତ ବିରିୟାନୀ ଏବଂ ଫଳ, ସରବତ, ଲସି, ସବୁ ରକମର ଆମର ଯେତିକି ପ୍ରକାର ଉଲ୍ଲାସର ଖାଦ୍ୟ ଆପଣ। କାହିଁକିନା କଟକଣା ଗତକାଲି ସରିଛି ସନ୍ଧ୍ୟାରେ, ଆଜି ସମସ୍ତେ ଆଉ କଟକଣା ନାହାନ୍ତି, କେହି ଉପବାସ ରହିପାରିବ ନାହିଁ। କାରଣ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ, ରମଜାନ ମାସ ସରିଲା, ଜହ୍ନ ଦେଖିଲେ ଆଉ ଆପଣ ଉପବାସ କରିପାରିବେ ନାହିଁ।
ଇଦ୍ ଉଲ୍ ଫିତର ପର୍ବ ଆଜି ଇଦ ପର୍ବ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରମଜାନ ମାସ, ପବିତ୍ର ରମଜାନ ମାସର ମାସେ ଆମେ ଉପବାସ ରଖିଲା ପରେ ଆଜି ଇଦ ପର୍ବ ପାଳନ କରୁଛୁ। ମାସ ସାରା, ରମଜାନ ମାସ ସାରା ଆମେ ଦିନରେ ଖାଦ୍ୟ ଖାଉନଥିଲୁ, ଆଜିଠାରୁ ଦିନରେ ଖାଦ୍ୟ ଖାଇବା ଆରମ୍ଭ ହେବ। ଇଏ ଯେ ଆଜିକାର ଯେଉଁ ପର୍ବ ଅଛି, ଶାନ୍ତି, ଦାନ, ଧର୍ମ ଏବଂ ଭାଇଚାରାର ପର୍ବ। ଏ ପର୍ବରେ ଆମେ ନିମାଜ ପାଠ ସରିଲା ପରେ ନିଜ ନିଜ ଘରକୁ ଯିବୁ, ସମସ୍ତଙ୍କ ସହିତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହିତ ଆଲିଙ୍ଗନ କରିବୁ ଏବଂ ଇଦ ମୋବାରକ ଜଣେଇବୁ। ଶେଷରେ ମୁଁ ଭଗବାନଙ୍କ ଠାରେ ନିକଟ ପ୍ରାର୍ଥନା କରୁଛୁ, ଆମେ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଭଗବାନ ଆମ ଦେଶରେ ଶାନ୍ତି ଏବଂ ଭାଇଚାରା ବଜାୟ ରଖୁ।
ଆଜି ଏହି ପବିତ୍ର ଇଦରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏହି ପବିତ୍ର ଇଦରେ ଆପଣମାନେ ଜାଣିଥିବେ, ଭଦ୍ରକ ସମୂହ ମସଜିଦରେ ନମାଜ ପାଠ ହେଇଛି ଏବଂ ଆଜି ଇଦଗାହରେ ମଧ୍ୟ ହେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏହି ପବିତ୍ର ଇଦରେ ସମସ୍ତେ ଭଦ୍ରକର ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ଗଳାରେ ଗଳା କଣ୍ଢେଇ ଯେଉଁ ଅଭିନନ୍ଦନ ଶୁଭେଚ୍ଛା ଦେଇଛନ୍ତି, ହିନ୍ଦୁ ଭାଇମାନେ ମଧ୍ୟ ଯେଉଁ ଶୁଭେଚ୍ଛା ଦେଉଛନ୍ତି, ଏହା ଏକ ଭାଇଚାରା ପ୍ରତୀକ। ଏଠି ପ୍ରତ୍ୟେକ ପର୍ବରେ ସମସ୍ତେ ହିନ୍ଦୁ ମୁସଲମାନ ଭାଇମାନେ ମିଶିକି ପାଳନ କରିଥାନ୍ତି ଏବଂ ଆଜି ସମସ୍ତଙ୍କ ଘରେ ଆଜି ଫ୍ରୁଟ୍ସଠୁ ନେଇ ଲଚ୍ଛାଠୁ ନେଇ ବିଭିନ୍ନ ଖାଦ୍ୟ ହେଇଥାଏ ଏବଂ ହିନ୍ଦୁ ଭାଇମାନେ ଯାଇଥାନ୍ତି, ଖାଇଥାନ୍ତି, ମୁସଲମାନ ଭାଇମାନେ ଘରେ ଘରେ ବାଣ୍ଟିଥାନ୍ତି। ଏଇ ଯେଉଁ ସ୍ନେହ ଭରା, ଏଇ ଯେଉଁ ଭଦ୍ରକର ଯେଉଁ ଭାଇଚାରା ମାଟିର ପ୍ରତୀକ, ତା ପ୍ରମାଣିତ କରୁଛି ସମସ୍ତେ ଏଠି ଏକତ୍ରିତ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।